ଜନଗଣନା କାର୍ଯ୍ୟ ବସ୍ତୁତଃ ସମାପ୍ତ ହେଇଗଲାଣି କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ୱାରା। ସମସ୍ତ କୋଟିଆ ଅଞ୍ଚଳର ଯେଉଁମାନେ ନାଗରିକ, ସେମାନଙ୍କର ଜନଗଣନା କାର୍ଯ୍ୟ ସମାପ୍ତ ହେଇସାରିଲାଣି। ପାଞ୍ଚଟା ରାଜ୍ୟ ଆସିକରି ଜନଗଣନା କରନ୍ତି ନାହିଁ। ଜନଗଣନା ଏକ ଏକକ ପ୍ରକ୍ରିୟା, ଯେଉଁଥିରେ ଲୋକଙ୍କର ନାଁ ସବୁ ପଞ୍ଜୀକରଣ ହେଇଥାଏ, ପରିବାର ନାଁ ପଞ୍ଜୀକରଣ ହେଇଥାଏ। ତେଣୁ ଆଗରୁ ଯେଉଁ ପ୍ରୟାସ କରିଥିଲେ, ସେଥିରେ କୋଟିଆ ଅଞ୍ଚଳର, ପଟାଙ୍ଗୀ ଅଞ୍ଚଳର ପ୍ରଶାସନିକ ଅଧିକାରୀମାନେ ଏବଂ ଲୋକମାନେ ତାଙ୍କୁ ସୀମାରୁ ବାହାର କରିଦେଇଥିଲେ। ଏବେ ମଧ୍ୟ ସେମାନେ ପ୍ରୟାସ କରୁଛନ୍ତି। ଗତକାଲି ମଧ୍ୟ ମୋର କଲେକ୍ଟର ଏବଂ କଲେକ୍ଟର କୋରାପୁଟ ଏବଂ RDC southern division ଉଭୟଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ସେଠି ମଧ୍ୟ ପୋଲିସ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ଏମାନେ ବିନା କାରଣରେ ପ୍ରୟାସ କରୁଛନ୍ତି ଏବଂ ବାରମ୍ବାର କୁଟିଆ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଯେଉଁ କାମ ପାଇଁ ସେମାନେ ଆସିବାର ବାହାନା ଖୋଜୁଛନ୍ତି, ସେ କାମ କୋଟିଆ ପଞ୍ଚାୟତରେ ଏବଂ କୋରାପୁଟ ଜିଲ୍ଲାରେ ବସ୍ତୁତ ସମାପ୍ତ ହେଇସାରିଲାଣି। 90% ଉର୍ଦ୍ଧ୍ୱ କୋରାପୁଟରେ ଜିଲ୍ଲାରେ ଏବଂ 100% କୋଟିଆ ଅଞ୍ଚଳରେ ଜନଗଣନା ସମାପ୍ତ ହେଇସାରିଲାଣି। ଓଡ଼ିଶା ସରକାରଙ୍କର ଦୃଷ୍ଟି କୋଟିଆ ଉପରେ ପଡ଼ିନଥିଲା, କୋଟିଆର ବିକାଶ ଉପରେ ପଡ଼ିନଥିଲା। ତେଣୁ ସହଜରେ କିଏ ସାହାଯ୍ୟ କରିବା ପାଇଁ ଆସିଲେ କୁଟିଆବାସୀ ପ୍ରତିବାଦ କରୁନଥିଲେ, ଯେହେତୁ ସେମାନେ ଓଡ଼ିଶା ସରକାରଙ୍କର କୌଣସି ସେବା ପାଇ ପାରୁନଥିଲେ। ଏବେ ଓଡ଼ିଶାର ସମସ୍ତ ପ୍ରକାର ସେବା ପାଇଲା ପରେ ଲୋକଙ୍କ ମନରେ ଧାରଣା ଉତ୍ପନ୍ନ ହେଲାଣି ଯେ ଭାଇ, ଯେତେବେଳେ ଆମର ମୂଳ ମା ଆମକୁ ସେବା କରିବା ପାଇଁ ପ୍ରସ୍ତୁତ ହେଇଗଲାଣି ଏବଂ ସାହାଯ୍ୟ ଯୋଗାଉଛି, ପଡ଼ୋଶୀ ମାଉସୀର ଆମର ସାହାଯ୍ୟର ଆବଶ୍ୟକତା କ'ଣ ଅଛି? ତେଣୁ ଯେଉଁଠି ପ୍ରକୃତରେ ଏମାନେ ପଶିକରି ନିର୍ଦ୍ୱନ୍ଦ୍ୱରେ କୁଟିଆରେ ବିଭିନ୍ନ ତାଙ୍କର ଯୋଜନାକୁ କାର୍ଯ୍ୟକାରୀ କରି ସଫଳତାର ସହିତ କରୁଥିଲେ, ଏବେ କରିପାରୁନାହାନ୍ତି। ଓଡ଼ିଶା ସରକାର ସେ ଦାୟିତ୍ୱ ନେଇଛି। ଗୁଡ଼ିଏ ବିକାଶର କାର୍ଯ୍ୟ ଲୋକ ଦେଖିଲେଣି ଏବଂ ବିକାଶର କାର୍ଯ୍ୟ ଦେଖିଲା ପରେ କୁଟିଆ ଅଞ୍ଚଳରୁ ଯେଉଁମାନେ ବିଭିନ୍ନ ଯୋଜନା ନେଇକରି ଆଉଛନ୍ତି ସେବାର ବାହାନା କରିକିରି, ସାଧାରଣ ଲୋକ ହିଁ ସେମାନଙ୍କୁ ତଡ଼ି ଦେଉଛନ୍ତି। ଆଉ ସାଧାରଣ ଲୋକଙ୍କ ପଛରେ ମଧ୍ୟ ସେଠିକାର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତାଙ୍କ ପଛରେ ଛିଡ଼ା ହେଇଛି। ଯେତେ ସମସ୍ୟା ଆଜି ଆମେ ଦେଖୁଛୁ, ଏ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ନିଷ୍ଠାର ସହିତ ଉଦ୍ୟମ କରୁଛି। ସେଇମାନେ ଅଭିଯୋଗ କରୁଛନ୍ତି ଯେଉଁମାନଙ୍କ ସମୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଥିଲା, ଅପରାଧୀ ଧରା ପଡ଼ୁନଥିଲେ। ଗୁଡ଼ିଏ ନାରୀ ନିର୍ଯାତନା କେସ୍ରେ ଅପରାଧୀ ଧରା ପଡ଼ିଲେ ବିଜୁ ଜନତା ଦଳର 24-25 ବର୍ଷ ଶାସନ ଭିତରେ। ଆଜି ଯେଉଁଠି ବି ଅପରାଧ ହେଉଛି, ଗୋଟେ ଅପରାଧ ମୋତେ କହିଦିଅନ୍ତୁ ଯେଉଁ ଅପରାଧରେ ଅପରାଧୀ ଧରା ପଡ଼ିନାହିଁ। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବିଚାରକୁ ସମାପ୍ତ କରିକିରି ଅପରାଧୀ ଦଣ୍ଡିତ ମଧ୍ୟ ହେଉଛି। ଏହାକୁ କହନ୍ତି ରାଜଧର୍ମ। ଇଏ ରାଜଧର୍ମ ପାଳନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କାହାରି ଚେହେରା ଦେଖିବ ନାହିଁ। ଯେତେ ପ୍ରଭାବଶାଳୀ ଲୋକ ହେଇଥାଉ, ଯେତେ ରାଜନୀତିକ ଚେର ତାର ତଳକୁ ଯାଇଥାଉ, ଆଇନ ତା ବାଟରେ ଯିବ, ଅପରାଧୀ ଦଣ୍ଡିତ ହେବ।